ହାଇ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। 18ରୁ 25 ଜାନୁଆରୀ 2020 ମଧ୍ୟରେ ଘଟିଥିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ OAVS, contractual teacher, junior teacher, NTPC, Group D, OSSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been conferred with 29th Saraswati Samman? ଦେଖନ୍ତୁ, 29ତମ ସରସ୍ୱତୀ ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ବାସୁଦେବ ମୋହି। ରିସେଣ୍ଟଲି ବାସୁଦେବ ମୋହିକୁ 29ତମ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, who has been appointed new vice chief of army staff? ଦେଖନ୍ତୁ, ଆର୍ମି ଷ୍ଟାଫ୍ର ନୂଆ ଭାଇସ୍ ଚିଫ୍ ବା ଉପାଧ୍ୟକ୍ଷ ରୂପେ କାହାକୁ ନିଯୁକ୍ତି କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number B, S K Saini. S K Saini recently ଆପଣମାନଙ୍କର ଆର୍ମି ଷ୍ଟାଫ୍ର ଭାଇସ୍ ଚିଫ୍ ରୂପେ ନିଯୁକ୍ତି ହେଲେ। ତ କୋଶ୍ଚିନ୍ ଆପଣଙ୍କୁ ଏମିତି ବି ଆସିପାରେ, who is the chief of army staff? ଦେଖନ୍ତୁ, ବର୍ତ୍ତମାନ ଆର୍ମି ଷ୍ଟାଫ୍ର ଚିଫ୍ କିଏ ଅଛନ୍ତି ନା ଏମ୍ ଏମ୍ ମୁକୁନ୍ଦ ମନୋଜ ନରୱାନେ, MMN Manoj Mukund Naravane. ବର୍ତ୍ତମାନ ଆମର ଆର୍ମି ଷ୍ଟାଫ୍ର ବା ସ୍ଥଳସେନା ପ୍ରମୁଖ ଅଛନ୍ତି ମନୋଜ ମୁକୁନ୍ଦ ନରୱାନେ। ତ ଦେଖନ୍ତୁ, ଇଏ ଆପଣମାନଙ୍କର ଭାଇସ୍ ଚିଫ୍ ଅଛନ୍ତି, ବର୍ତ୍ତମାନ ଉପାଧ୍ୟକ୍ଷ ରୂପେ ନିଯୁକ୍ତି ହେଲେ S K Saini. Next question, who won women's singles title at ATP WTA Adelaide International Tennis? ଦେଖନ୍ତୁ, କିଏ ମହିଳା ସିଙ୍ଗଲ୍ସରେ ATP WTA Adelaide International Tennis ବିଜେତା ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Ashleigh Barty. Next question, who has been appointed a joint director of CBI? ଦେଖନ୍ତୁ, ରିସେଣ୍ଟଲି କିଏ ସିବିଆଇର ଜଏଣ୍ଟ ଡାଇରେକ୍ଟର ରୂପେ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number D, Manoj Shashidhar. Recently Manoj Shashidhar ସିବିଆଇର joint director ରୂପେ ନିଯୁକ୍ତି ହେଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Sankarshan Kshamta Mahotsav was organised in which city? ଦେଖନ୍ତୁ, ସଂକର୍ଷଣ କ୍ଷମତା ମହୋତ୍ସବଟା କେଉଁ ସିଟିରେ ଆୟୋଜନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number D, New Delhi. New ଦିଲ୍ଲୀରେ ଆୟୋଜନ କରାଗଲା ସଂକର୍ଷଣ କ୍ଷମତା ମହୋତ୍ସବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, who has been elected as the 11th BJP national president? ଦେଖନ୍ତୁ, ବିଜେପିର 11ତମ ରାଷ୍ଟ୍ରୀୟ ସଭାପତି ବା ପ୍ରେସିଡେଣ୍ଟ ରୂପେ କାହାକୁ ନିର୍ବାଚିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number C, JP Nadda. Option number C, JP Nadda, Jagat Prakash Nadda. Next question ରହିଲା, India successfully test first which nuclear capable missile on January 19? ଦେଖନ୍ତୁ, 2020 ଜାନୁଆରୀ 19 ତାରିଖରେ ଭାରତ କେଉଁ ମିସାଇଲ୍କୁ ସଫଳତାପୂର୍ବକ ଟେଷ୍ଟ କଲା, ଯାହାକି ନ୍ୟୁକ୍ଲିୟରକୁ ଧାରଣ କରିବାର ତା'ର କ୍ଷମତା ରହିଛି? କାହାର ସକ୍ସେସଫୁଲ୍ ଟେଷ୍ଟ କଲା? ତ ରାଇଟ୍ ଆନ୍ସର୍ ହେଉଛି option number C, K4। K4 ମିସାଇଲ୍ର successfully ସଫଳତା ପୂର୍ବକ ପରୀକ୍ଷଣ କଲା, ଯାହାକି ନ୍ୟୁକ୍ଲିୟର ନେବାରେ ସେ କ୍ଷମତା ରହିଛି ତା'ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Merck Young Scientist Award 2019? 2019ର Merck young scientist award କିଏ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, Shakya Singh Sen. Next question, who won the GV Raja Awards in male category? ପୁରୁଷ ବର୍ଗରେ ଜିଭି ରାଜା ଆୱାର୍ଡ଼ ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହମ୍ମଦ ଆନାସ। ମହମ୍ମଦ ଆନାସ ପୁରୁଷ ବର୍ଗରେ ଜିଭି ରାଜା ଆୱାର୍ଡ଼ ବିଜେତା ହୋଇଛନ୍ତି। Next question, who is the author of the book The Winning Sixers? The Winning Sixer ଗୋଟେ ପୁସ୍ତକ, ତାର ରଚୟିତା ବର୍ତ୍ତମାନ କିଏ? କିଏ ଲେଖିଛନ୍ତି ସେ ପୁସ୍ତକକୁ? ରାଇଟ୍ ଆନ୍ସର୍ ହେଉଛି W V Raman. Option number C, W V Raman. Next question, annual meeting of the World Economic Forum will be organized at which place? ଦେଖନ୍ତୁ, ୱାର୍ଲଡ ଇକୋନୋମିକ୍ ଫୋରମ୍ WEFର ବାର୍ଷିକ ମିଟିଂ କେଉଁ ପ୍ଲେସ୍ରେ ଅର୍ଗାନାଇଜ୍ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି option number B, Davos. Davos.
Right answer option number B, Davos. Next question, who has become the new president of Archery Association of India? Archery Association of India AAI ର ନୂଆ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, Arjun Munda. Arjun Munda recently AAI ର ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହେଲେ। Next question, which of the following is to be the judicial capital of Andhra Pradesh? ତ ଇଏ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଜୁଡ଼ିସିଆଲ କ୍ୟାପିଟାଲ କେଉଁଟା ନିମ୍ନଲିଖିତ ମଧ୍ୟରୁ? ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସିପାରେ, ତ which state have three capitals? କେଉଁ ରାଜ୍ୟର ତିନୋଟି କ୍ୟାପିଟାଲ ଅଛି? ତ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ରହିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ତିନୋଟି କ୍ୟାପିଟାଲ ପାଇଁ ପ୍ରସ୍ତାବ ଦେଇଛନ୍ତି। ତ ଦେଖନ୍ତୁ, ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି କୁର୍ନୁଲ। ଦେଖନ୍ତୁ, ଜୁଡ଼ିସିଆଲ କ୍ୟାପିଟାଲ ହେଉଛି ଆନ୍ଧ୍ରପ୍ରଦେଶର କୁର୍ନୁଲ, ବିଶାଖାପାଟନମ ହେଉଛି ଆପଣମାନଙ୍କର ହେଉଛି ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ଏବଂ ଅମରାବତୀ ହେଉଛି ଲେଜିସ୍ଲେଟିଭ୍ କ୍ୟାପିଟାଲ। ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି ଅମରାବତୀ, ଜୁଡ଼ିସିଆଲ କ୍ୟାପିଟାଲ ହେଉଛି କୁର୍ନୁଲ ଏବଂ ବିଶାଖାପାଟନମ ହେଉଛି ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଆପଣମାନେ ମନେ ରଖନ୍ତୁ। ତ କୁର୍ନୁଲ ହେଉଛି ଆନ୍ଧ୍ରପ୍ରଦେଶର judicial capital. Next question, who has been appointed as managing director of SBI for a period of 3 years? ଦେଖନ୍ତୁ, ରିସେଣ୍ଟଲି କିଏ SBI, state bank of ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ବା MD ରୂପେ 3 ବର୍ଷ ପାଇଁ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାଲା ଶ୍ରୀନିବାସୁଲୁ ସେଟ୍ଟି। ଚାଲା ଶ୍ରୀନିବାସୁଲୁ ସେଟ୍ଟି। ତ ରାଇଟ୍ ଆନ୍ସର୍ ହେଉଛି option number B. Next question, who has been appointed as managing director SBI for a period of 3 years? ତ ଏଇଟା ମୁଁ କହିସାରିଛି, SBI ର ମ୍ୟାନେଜିଂ ଡାଇରେକ୍ଟର ବା MD ରୂପେ 3 ବର୍ଷ ପାଇଁ ନିଯୁକ୍ତି ହୋଇଛନ୍ତି ଚାଲା ଶ୍ରୀନିବାସୁଲୁ ସେଟ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which state recently launched employment mobile app Rozgar Sangi? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ଏମ୍ପ୍ଲୟମେଣ୍ଟ ମୋବାଇଲ ଆପ୍ ଗୋଟେ ଲଞ୍ଚ କରିଛନ୍ତି ଯାହା ନାଁ ରହିଛି ରୋଜଗାର ସଙ୍ଗୀ, କେଉଁ ଷ୍ଟେଟ୍? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, Chhattisgarh. Chhattisgarh recently ଗୋଟିଏ ଏମ୍ପ୍ଲୟମେଣ୍ଟ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି ଯାହା ନାଁ ରହିଛି ରୋଜଗାର ସଙ୍ଗୀ। Next question, who is the fourth Indian to receive Australia's highest civilian honor, the Order of Australian Honor? ତ ଦେଖନ୍ତୁ, ରିସେଣ୍ଟଲି କିଏ ଚତୁର୍ଥ ଭାରତୀୟ ଯିଏକି ଗ୍ରହଣ କଲେ ଅଷ୍ଟ୍ରେଲିଆର ସର୍ବୋଚ୍ଚତମ ସିଭିଲିଆନ ଆୱାର୍ଡ଼, ସର୍ବୋତ୍ତମ ନାଗରିକ ସମ୍ମାନ, ଯାହା ନାଁ ରହିଛି the Order of Australia Honour? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କିରଣ ମଜୁମଦାର ଶ। ରିସେଣ୍ଟଲି କିରଣ ମଜୁମଦାର ଶ ଅଷ୍ଟ୍ରେଲିଆର ସର୍ବୋଚ୍ଚତମ ନାଗରିକ ସମ୍ମାନ the Order of Australia Honour ରେ ସମ୍ମାନିତ ହୋଇଛନ୍ତି କିରଣ ମଜୁମଦାର ଶ। Next question, who has been recently awarded the Subhash Chandra Bose Aapda Prabandhan Puraskar 2020? ଦେଖନ୍ତୁ, 2020ର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି option number C, Kumar Munnan Singh. Kumar Munnan Singh. Next question, who launched the 1 Trillion Trees Initiative? Recently କିଏ 1 Trillion Tree Initiative launch କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, WEF. WEF, World Economic Forum, recently ସେ ପ୍ଲାନିଂ କରିଛି ଯେ 1 ଟ୍ରିଲିୟନ୍ ଟ୍ରିକୁ ସେ ପ୍ଲାଣ୍ଟ କରିବ, ଲଗାଇବ ଏବଂ ତାର ଡେଭଲପ୍ କରିବା ପାଇଁ ସେ ପ୍ଲାନିଂ କରିଛି। ତ ରାଇଟ୍ ଆନ୍ସର୍ ହେଉଛି option number A, WEF, World Economic Forum. Next question, the ICJ has ordered which nation to take urgent steps to protect Rohingya Muslims? ଦେଖନ୍ତୁ, ରିସେଣ୍ଟଲି ICJ, ଆଇସିଜେର ଫୁଲ୍ ଫର୍ମ ହେଉଛି International Court of Justice. International Court of Justice recently order ଦେଇଛି କେଉଁ ଷ୍ଟେଟ୍କୁ, କେଉଁ କଣ୍ଟ୍ରିକୁ ଅର୍ଡ଼ର ଦେଲା ଯେ ଅର୍ଜେଣ୍ଟ ରୂପେ ରୋହିଙ୍ଗ୍ୟା ମୁସଲିମଙ୍କ ରକ୍ଷା ପାଇଁ ବା ପ୍ରତିରକ୍ଷା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ ଷ୍ଟେପ୍ ନେବାକୁ କେଉଁ କଣ୍ଟ୍ରିକୁ ଅର୍ଡ଼ର ଦେଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, Myanmar. Myanmar. The ICJ has ordered which nation to take urgent steps to protect Rohingya Muslims? Right answer ହେଉଛି option number D, Myanmar.
Next question, India was ranked at which position in the recently released EIU Global Democracy Index? ଦେଖନ୍ତୁ, ଗ୍ଲୋବାଲ ଡେମୋକ୍ରାସି ଇଣ୍ଡେକ୍ସ EIU ଦ୍ୱାରା ରିଲିଜ୍ ହେଇଛି, ତ ସେଥିରେ ଭାରତର ପୋଜିସନ୍ କେତେ, ଭାରତର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 51। ଭାରତର ର୍ୟାଙ୍କ ହେଉଛି 51। ଗ୍ଲୋବାଲ ଡେମୋକ୍ରାସି ଇଣ୍ଡେକ୍ସ 2019ରେ ଭାରତର ର୍ୟାଙ୍କ ହେଉଛି 51। ଆଉ ଏଇ ଯେଉଁ ଗ୍ଲୋବାଲ ଡେମୋକ୍ରାସି ଇଣ୍ଡେକ୍ସଟାକୁ ରିଲିଜ୍ କରୁଛି EIU। Next question, who is the president of All India Council of Sports? ଦେଖନ୍ତୁ, ଅଲ୍ ଇଣ୍ଡିଆ କାଉନସିଲ୍ ଅଫ୍ ସ୍ପୋର୍ଟସର ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, V K Malhotra. Recently V K Malhotra All India Council of ସ୍ପୋର୍ଟସର president ରୂପେ ନିଯୁକ୍ତି ହୋଇଛନ୍ତି। Next question, which state has recently launched ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟିଏ ଆପ୍ଲିକେସନ୍, ଗୋଟେ ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ରିସେଣ୍ଟଲି ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the following has become the first state to implement agricultural land leasing policy? ଦେଖନ୍ତୁ, ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ, କେଉଁ ଭାରତୀୟ ରାଜ୍ୟ ଭାରତ ପ୍ରଥମ ବା ଫାର୍ଷ୍ଟ ଟାଇମ୍ ପାଇଁ ସେ ଇମ୍ପ୍ଲିମେଣ୍ଟ କରୁଛି ଏଗ୍ରିକଲଚର ଲ୍ୟାଣ୍ଡକୁ, ଚାଷ ଜମିକୁ ଲିଜ୍ ଦେବା ପାଇଁ ଗୋଟେ ପଲିସି ବାହାର କରୁଛି, କେଉଁ ରାଜ୍ୟ ଫାର୍ଷ୍ଟ? ତ ରାଇଟ୍ ଆନ୍ସର୍ ହେଉଛି option number C, Uttarakhand. Option number C, Uttarakhand. Next question, India has opened its first Mahatma Gandhi Convention Centre in which country? ଦେଖନ୍ତୁ, ଭାରତ ସରକାର ସର୍ବପ୍ରଥମେ କେଉଁ ଦେଶରେ ମହାତ୍ମା ଗାନ୍ଧୀଙ୍କର ଗୋଟେ କନଭେନସନ୍ ସେଣ୍ଟର ଖୋଲୁଛି, ପ୍ରଥମ କନଭେନସନ୍ ସେଣ୍ଟର ଖୋଲୁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନାଇଜର। ନାଇଜରରେ। India has opened its first Mahatma Gandhi Convention Centre in Niger. Right answer ହେଉଛି option number A, Niger. Next question, which country topped the World Breastfeeding Trend Initiative list? ଦେଖନ୍ତୁ, ବିଶ୍ୱ ବ୍ରେଷ୍ଟ ଫିଡ଼ିଂ ବା ସ୍ତନ୍ୟପାନ ଟ୍ରେଣ୍ଡସ୍ ଇନିସିଏଟିଭ୍ ଲିଷ୍ଟରେ କେଉଁ କଣ୍ଟ୍ରି ଟପ୍ରେ ଅଛି ବା ଶୀର୍ଷ ସ୍ଥାନରେ ଅଛି କେଉଁ କଣ୍ଟ୍ରି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶ୍ରୀଲଙ୍କା। ଶ୍ରୀଲଙ୍କା ଟପ୍ରେ ଅଛି। ତ ରାଇଟ୍ ଆନ୍ସର୍ ହେଉଛି option number C, Sri Lanka. Next question, which language will be made mandatory in schools by Maharashtra government? ଦେଖନ୍ତୁ, ରିସେଣ୍ଟଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଗୋଟେ ସମସ୍ତ ସ୍କୁଲରେ କେଉଁ ଭାଷାଟାକୁ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ ସେ ବାଧ୍ୟତାମୂଳକ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ମରାଠୀ। ମହାରାଷ୍ଟ୍ର ସରକାର ରିସେଣ୍ଟଲି ମରାଠୀ ଭାଷାକୁ ବାଧ୍ୟତାମୂଳକ ରୂପେ ସ୍କୁଲରେ ପଢ଼ାଯିବା ପାଇଁ ସେ କହିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି option number B, Marathi. Next question, which is the rank of India in the Corruption Perception Index CPI prepared by Transparency International in January 2020? ଦେଖନ୍ତୁ, CPI corruption perception ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? 2020ରେ ଭାରତର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 80। ଭାରତ ର୍ୟାଙ୍କ ହେଉଛି 80। ତ ଦେଖନ୍ତୁ, ଏଇ ଯେଉଁ CPI corruption perception ଇଣ୍ଡେକ୍ସଟା କିଏ ରିଲିଜ୍ କରୁଛି? ତ ରାଇଟ୍ ଆନ୍ସର୍ ହେଇଯିବ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍। ତ next question, who will be the chief guest of 26 January 2020 Republic Day parade in India? ଦେଖନ୍ତୁ, 26 ଜାନୁଆରୀ 2020 Republic Day parade in India, ମାନେ ଗଣତନ୍ତ୍ର ଦିବସର ପ୍ୟାରେଡ଼ ମହୋତ୍ସବରେ କିଏ ମୁଖ୍ୟ ଅତିଥି ରୂପେ ଆସିବେ ବା ଯୋଗ ଦେବେ? ତ ରାଇଟ୍ ଆନ୍ସର୍ ହେଉଛି option number B, President Jair Bolsonaro. ସେ ହେଉଛି ବ୍ରାଜିଲର ପ୍ରେସିଡେଣ୍ଟ ଜାୟର ବୋଲସୋନାରୋ, ଜାୟର ବୋଲସୋନାରୋ। ରାଇଟ୍ ଆନ୍ସର୍ ହେଉଛି option number B. Next question, who inaugurated the Bharat Parv 2020? 2020ର ଭାରତ ପର୍ବକୁ କିଏ ଉଦ୍ଘାଟନ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, Rajesh Kumar Chaturvedi. Rajesh Kumar Chaturvedi. Next question, who, sorry, next question, when is International Custom Day observed? କେବେ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ ପାଳନ କରାଯାଏ?
ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜାନୁଆରୀ 26। ଜାନୁଆରୀ 26କୁ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ ପାଳନ କରାଯାଏ ଏବଂ ଜାନୁଆରୀ 6କୁ ରିପବ୍ଲିକ୍ ଡେ ମଧ୍ୟ ପାଳନ କରାଯାଏ, ଗଣତନ୍ତ୍ର ଦିବସ ମଧ୍ୟ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛି most important top 30 current affairs। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।